ବର୍ଷା ଅଭାବରୁ ଗଞ୍ଜାମ ଜିଲ୍ଲାରେ ଚାଷ କାର୍ଯ୍ୟ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। କ୍ଷେତରେ ପାଣି ଅଭାବରୁ ରୁଆ ବେଉଷଣ ହୋଇପାରୁନି। ଗଞ୍ଜାମ ଜିଲ୍ଲାର ମୋଟ 22ଟି ବ୍ଲକ ମଧ୍ୟରୁ ତିନି ଚାରୋଟି ବ୍ଲକକୁ ଛାଡ଼ିଦେଲେ ଆଉ ସବୁ ବ୍ଲକରେ ସ୍ଥିତି ଗମ୍ଭୀର। ଅଧିକାଂଶ ବିଲ ପଡ଼ିଆ ପଡ଼ିଛି, ତଳି ସବୁ ହଳଦିଆ ହୋଇଗଲାଣି। ଧାରା ଶ୍ରାବଣରେ ଦେଖିବାକୁ ମିଳୁଛି ଟାଇଁ ଟାଇଁ ଖରା। ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ବର୍ଷା ନହେଲେ ଜିଲ୍ଲାରେ ଚାଷୀଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିବ। ସେପଟେ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବାକୁ ଜିଲ୍ଲାପାଳ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଚାଷ ପ୍ରଭାବିତ ହେଲେ ଚାଷୀ ବୀମାଧାରୀ ବୀମା କମ୍ପାନୀ ଦ୍ୱାରା ଉପକୃତ ହେବେ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ସବୁ ତ ମରି ପଳେଇଲାଣି, ବର୍ଷା ନାହିଁ। ଆଉ କ'ଣ କରିବା? ବର୍ଷାକୁ ଅପେକ୍ଷା କରି ରହିଛୁ। ଆଉ ବର୍ଷା କେବେ ହେବ, କ'ଣ ହେବ, କିସ ହେବ, ଆଉ ସେଥିପାଇଁ ତ ଅପେକ୍ଷା କରି ରହିଛୁ। ଆଉ ବର୍ଷା ବିଲକୁଲ ବର୍ଷା ନାହିଁ, ମରିଗଲାଣି ତଳି। ତଳି ପକେଇକି ପାଣି ମଡ଼ାଇବା ପାଇଁ ମଧ୍ୟ ପାଣି ମଧ୍ୟ ଅଭାବ।
ଆମେ ଚାଷୀମାନଙ୍କୁ ସଜେଷ୍ଟ କରିଛୁ କି ସେ ସର୍ଟ ଡ୍ୟୁରେସନ୍ ପ୍ୟାଡ଼ିକୁ ଯିବେ, ତା ସହିତ ନନ୍ ପ୍ୟାଡ଼ି ପରିବା ଚାଷୀ ଟାଇପ୍ ବି ଚାଷୀ କରିପାରିବେ। और या सहित जो फसल बीमार जो ଏ ମରୁଡ଼ି ଭଳିଆ ସିଚୁଏସନ୍ ପାଇଁ ଯେଉଁ ପ୍ରୋଭିଜନ୍ ଅଛି, ତାର ବି ଲାଭ ଦେବା ପାଇଁ ଫସଲ ବୀମା କମ୍ପାନୀ ସାଙ୍ଗେ ମିଟିଂ ହେଇଯାଇଛି, ସେମାନେ ବି ପଦକ୍ଷେପ ଆରମ୍ଭ କରିଛନ୍ତି।
କାଦୁଅ ହେଇପାରୁନି ବହୁ ଜାଗାରେ। ଉଚ୍ଚା ଜମି, ମଝିଆଣି ଜମିମାନଙ୍କରେ ପାଣି ଅଭାବ ଦେଖାଯାଇଛି। ଗଲା କାଲିର ବର୍ଷା ମଧ୍ୟ ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ଦୁଇ ତିନିଟା ବ୍ଲକକୁ ଛାଡ଼ିଦେଲେ ସବୁଠାରେ ବର୍ଷା ପାଣିର ଅଭାବ ପରିଲକ୍ଷିତ ହେଇଛି।